ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶ୍ରୀ ସାଇ ସତ୍ ଚରିତ୍ର ମହିମା ପାର୍ଟ 5ରେ କିଛି କାହାଣୀ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. ଏହିପରି ଜଣେ ମହାନ ଅବତାରଙ୍କର ମହିମା କିଏ ଯଥାର୍ଥରେ ବର୍ଣ୍ଣନା କରିପାରିବ? ଯାହାଙ୍କ ସାନ୍ନିଧ୍ୟ ଲାଭ କରି ଲିମ୍ବ ବୃକ୍ଷ ପିତାଯୁକ୍ତ ହୋଇ ମଧ୍ୟ ଅମୃତ ବର୍ଷା କରିବାରେ ଲାଗିଲା, ତାଙ୍କର ତୁଳନା କାହା ସହ କରାଯାଇପାରିବ? ଉଭୟ ଭୌତିକ ଓ ଆଧ୍ୟାତ୍ମିକ ଜଗତରେ ତାଙ୍କର ଲୀଳା ଅବର୍ଣ୍ଣନୀୟ। ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା ନଦୀ ମଧ୍ୟ ଯାହାର ଚରଣାମ୍ବୁଜ ପାଇ ଅହେତୁକ ପ୍ରତୀକ୍ଷାରେ ରହିଥାଏ, ସେହି ସାଇଙ୍କର ଚରଣ ଯୁଗଳରେ କୋଟି କୋଟି ପ୍ରଣାମ। ପ୍ରସିଦ୍ଧ ଭକ୍ତ ଦାସଗଣୁ ମଧ୍ୟ ସେହିଦିନ ଆଶ୍ଚର୍ଯ୍ୟ ଅଭିଭୂତ ହୋଇଗଲେ, ଯେଉଁଦିନ ବାବାଙ୍କର ପଦାରବିନ୍ଦରୁ ଗଙ୍ଗା ଓ ଯମୁନାର ଦୁଇ ଧାର ହୋଇ ନିର୍ଗତ ହେଉଥିବାର ଦେଖିବାକୁ ପାଇଲେ। ବାସ୍ତବରେ ସାଇଙ୍କ କୃପା ଏହିପରି ଯେ ସମସ୍ତ ଇଚ୍ଛାକୁ ପୂରଣ କରୁଥିବା ଚିନ୍ତାମଣି ମଧ୍ୟ ଏବଂ କାମଧେନୁ ସହ ମଧ୍ୟ ତାଙ୍କର ତୁଳନା କରାଯାଇପାରିବ ନାହିଁ। ଶ୍ରୀ ସାଇନାଥଙ୍କୁ ଯଦି ଗୁରୁ ବୋଲି ମନେ କରାଯାଏ, ତାହେଲେ ତାଙ୍କ ଭଳି କଲ୍ୟାଣକାରୀ ଗୁରୁ ଆଉ ନାହାନ୍ତି। ତାଙ୍କୁ ଯଦି ସିଦ୍ଧ ଯୋଗୀ କିମ୍ବା ସନ୍ଥ ବୋଲି ମନେ କରାଯାଏ, ତାହେଲେ ସେ ତାଙ୍କର ଶ୍ରେଷ୍ଠ ସୋପାନରେ ପହଞ୍ଚିଛନ୍ତି ବୋଲି ସମସ୍ତ ଆଧାରରେ କୁହାଯାଇପାରିବ। ଆଉ ଯଦି ଏହିସବୁ ସ୍ୱୀକାର କରାଯାଏ ତଥା ସତ୍ୟ ହିଁ ଯଦି ଈଶ୍ୱର ଉକ୍ତିକୁ ଗ୍ରହଣ କରାଯାଏ, ତାହେଲେ ତାଙ୍କର ସମସ୍ତ ଗୁଣ ପରମବ୍ରହ୍ମ ସ୍ୱରୂପ ଠାରୁ ଯେ ଭିନ୍ନ ନୁହେଁ, ଏଥିରେ ସନ୍ଦେହ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।